ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଛି ଏହି ବୈଠକ। ଏଥିରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିପାରେ। ସିଧାସଳଖ ଏହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି।
Question number 91, Shri Prafulla Samal, Honorable Minister, Industry.
ବାଚସ୍ପତି ମହୋଦୟ, the state government has taken some tangible steps for promotion of industries in various sectors to make Odisha an industrial hub in the East. For this purpose, the measures so far taken by the state government is enclosed in Annexure A. As a result of these initiatives, 848 numbers of large industrial projects in different sectors of industry have been approved through state level single window system for establishment of industries with an estimated potential investment of 21,73,871.34 crores and an employment generation of 9,14,895 numbers. The sectoral summary of such projects is enclosed in Annexure B.
Honorable Member Shri Prafulla Samal.
ବାଚସ୍ପତି ମହୋଦୟା, ମାନ୍ୟବର ମନ୍ତ୍ରୀ ଯେଉଁ ଉତ୍ତର ଦେଇଛନ୍ତି ଏକା ପ୍ରାଞ୍ଜଳ ଭାବରେ ରାଜ୍ୟରେ କିଭଳି ଭାବରେ ଶିଳ୍ପର ବିକାଶ ଘଟିଛି, ଯାହାକି ଅନ୍ୟ ରାଜ୍ୟ ଆ ପାଇଁ ସମକକ୍ଷ ହୋଇପାରି ନାହିଁ, ଏବଂ ଏଇ ଯେଉଁ ଶିଳ୍ପର ବିକାଶ ଘଟି industrial hub in eastern zone ହେବା ପାଇଁ ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ସେ ସମସ୍ତ ପଲିସିର ରୂପରେଖ ମଧ୍ୟ ଏଠି ଦେଇଛନ୍ତି ଏବଂ ତା ସହିତ ରାଜ୍ୟ ସରକାର ଯେଉଁ ଗୋ ସ୍ୱିଫ୍ଟ କାର୍ଯ୍ୟକ୍ରମ ନେଇଛନ୍ତି, ଯାହାଫଳରେ ଏଠି ଶିଳ୍ପାୟନ କରିବା ପାଇଁ ଇନଭେଷ୍ଟରମାନେ ବିଶେଷ ଆକର୍ଷିତ ହୋଇଛନ୍ତି। ଏବଂ ମାନ୍ୟବର ମନ୍ତ୍ରୀ ମଧ୍ୟ କହିସାରିଛନ୍ତି ଯେ ପୋଟେନ୍ସିଆଲ ଇନଭେଷ୍ଟମେଣ୍ଟ ଯେଉଁ ପ୍ରାୟ 2173871.34 crore ଏବଂ ଖାଲି ଇନଭେଷ୍ଟମେଣ୍ଟ ନୁହେଁ, we have also created the employment generation about 914895। ତେଣୁ ଇଏ ମୋର କହିବା କଥା ହେଉଛି, ଏତେ ହେଉଥିଲା ବେଳେ ମାନ୍ୟବର ମନ୍ତ୍ରୀ କହିବେ କି ଆମେ ଅବଶ୍ୟ it is not his question ଯେ ଆମେ କେତେ ଏତେ ଏମ୍ପ୍ଲୟମେଣ୍ଟ ଦେଲା ପରେ ଆମର ବେକାରୀ ସମସ୍ୟା ଆ ଦ୍ୱାରା କେତେ ଦୂର ହୋଇପାରିଛି, ବିଶେଷ କରି ଆମର ଯେଉଁ ଦାରିଦ୍ରତା କେତେ ହ୍ରାସ ହୋଇପାରିଛି ଏବଂ ଯେଉଁ ପଲିସି ଆପଣ ତିଆରି କରିଛନ୍ତି ପ୍ରାୟ 24 30 ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ପଲିସିଠୁ 2022ଠୁ ଆରମ୍ଭ କରି ଆପଣ MSME ପଲିସିଠୁ ଆରମ୍ଭ କରି ଷ୍ଟାର୍ଟଅପ୍ ପଲିସିଠୁ ଆରମ୍ଭ କରି ବିଭିନ୍ନ ପ୍ରାୟ 24ରୁ ଉର୍ଦ୍ଧ୍ୱ ପଲିସି କରିଛନ୍ତି, ସେ ପଲିସିର ଆଉ କିଛି addition for further growth, for more eco system, ତା ପାଇଁ ଆପଣ କୌଣସି ସର୍ବେକ୍ଷଣ କରିଛନ୍ତି କି? ଏବଂ ରାଜ୍ୟର ଏଇ ଯେଉଁ ଶିଳ୍ପର ବିକାଶ ହେଲା, ଇଏ ଗୋଟିଏ ଦୋଟି ତିନୋଟି ନିର୍ଦ୍ଦିଷ୍ଟ ଜାଗାରେ ବିକଶିତ ହେଉଛି ନା ସମଗ୍ର ରାଜ୍ୟରେ ବିକଶିତ ହେବା ପାଇଁ ଆପଣ ପଦକ୍ଷେପ ନେଉଛନ୍ତି?
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ମାନ୍ୟବର ବରିଷ୍ଠ ସଦସ୍ୟ ଭଣ୍ଡାରୀପୁର ଯେଉଁ କଥା କହିଲେ, ପ୍ରଥମ କଥା ହେଉଛି ଯେଉଁ ଫିଗରଟା ମୁଁ ଦେଇଛି କି 21,73,000 କୋଟି ଟଙ୍କାର ପୁଞ୍ଜିନିବେଶ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ସରିଛି, ଇଏ ଓଭରନାଇଟ୍ ହେଇଯାଉନାହିଁ। ଆଉ ଯେଉଁ ସଂଜ୍ଞା ଦିଆହେଇଛି କି ପୋଟେନ୍ସିଆଲ ଅଫ୍ କ୍ରିଏଟିଂ ଜବ୍ସ 9,14,000 ପାଖାପାଖି ଚାକିରି ସୃଷ୍ଟି ହେବ। ୟା ଦେହରୁ ବିଭିନ୍ନ ସଂସ୍ଥା ଯେଉଁଟା 8,848ଟା ନମ୍ବର କହିଲି ଇଣ୍ଡଷ୍ଟ୍ରି ଯେଉଁମାନେ ସ୍ଥାପନ କରୁଛନ୍ତି, ଭେରିୟସ୍ ଷ୍ଟେଜ୍ ଅଫ୍ କମ୍ପ୍ଲିସନରେ ଅଛନ୍ତି, କିଛିଟା କମ୍ପ୍ଲିସନ୍ ହେଇକି ଚାଲୁ ମଧ୍ୟ ହେଲେଣି। ତ ୟାର କ୍ଷମତା ଅଛି କି 9,14,000 ପିଲା ଏଠି ଚାକିରି ପାଇପାରିବେ ବା ଲୋକ ଚାକିରି ପାଇପାରିବେ ଏବଂ ସେଟା ସେ ପ୍ରକ୍ରିୟାଟା ନିରନ୍ତର ଚାଲୁ ରହିଛି। ଏକ ଦ୍ୱିତୀୟତଃ, ଶିଳ୍ପାୟନକୁ ନୀତି ହିସାବରେ ମିଶନ ମୋଡ଼ରେ ରାଜ୍ୟ ସରକାର 2015 ମସିହା IPR ଠୁ ଆରମ୍ଭ କଲେ ଏବଂ 2016 ମସିହାରେ ଆମେ ଲଞ୍ଚ କଲୁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ। It's a biennial programme, ପ୍ରତି 2 ବର୍ଷରେ ଥରେ ହେବ, ଯାହା ପାଇଁକି ଆମେ ଗୋଟେ ଉପଯୋଗୀ ଇଣ୍ଡଷ୍ଟ୍ରି ଉପଯୋଗୀ ଏବଂ ଆଜିକା ଦିନରେ ଭାରତ ଦେଶରେ ଯାହା ଚାହିଦା ଅଛି ଉତ୍ପାଦନର, ଏବଂ ଯାହାଦ୍ୱାରା ଆମର ଷ୍ଟ୍ରେନ୍ଥ କ'ଣ, ଯେମିତି ଓଡ଼ିଶାର ଷ୍ଟ୍ରେନ୍ଥ ହେଉଛି ମିନେରାଲ ଆଣ୍ଡ ମେଟ୍ରୋଲୋଜି ହେଉଛି ଆମର ଷ୍ଟ୍ରେନ୍ଥ, କୃଷି ଜାତୀୟ ଉତ୍ପାଦନ ହେଉଛି ଆମର ଷ୍ଟ୍ରେନ୍ଥ, ମେରାଇନ୍ ହେଉଛି ଆମର ଷ୍ଟ୍ରେନ୍ଥ। ତ ଇଏ ଦିଗରେ ଆଉ ଉର୍ଜା ଏନର୍ଜି ପ୍ରଡକ୍ସନରେ ନ୍ୟାଚୁରାଲ ରିସୋର୍ସ ଯେହେତୁ ପାଖରେ ଅଛି ଆମ ପାଖରେ, ଏଇଟା ହେଉଛି ଆମର ଷ୍ଟ୍ରେନ୍ଥ ଏରିଆ। ତ ଇଏ ଷ୍ଟ୍ରେନ୍ଥ ଏରିଆକୁ ଆଖି ଆଗରେ ରଖିକି ବିସ୍ତୃତ ପଲିସି ତିଆରି କଲୁ, ଯାହାଦ୍ୱାରା କି ଆମର ପୁଞ୍ଜିନିବେଶକୁ ଆମେ ଆକର୍ଷିତ କରିପାରିଛୁ ଏବଂ ତା ଦେହରେ ସକ୍ଷମ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ମନ୍ତ୍ରାଳୟକୁ ହେଉଛି, ମନ୍ତ୍ରୀଙ୍କୁ ମୋତେ ହେଉଛି କି ଇନକ୍ଲୁସିଭ୍ ଗ୍ରୋଥ୍ ଅଫ୍ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେବ, ଗୋଟେ ଜାଗାରେ ମେଞ୍ଚା ହେବ ନାହିଁ। ସାରା ଓଡ଼ିଶାରେ ମୟୂରଭଞ୍ଜ ପାଖରୁ ଆରମ୍ଭ କରି ମାଲକାନଗିରି ଭିତରେ ସବୁ ଜିଲ୍ଲାରେ ଅନ୍ୟନ ଗୋଟେ ଇଣ୍ଡଷ୍ଟ୍ରି ଯେମିତି ହେଲେ ଆସିବ, ଆମେ ନିରନ୍ତର ସେଥିପାଇଁ ଚେଷ୍ଟିତ ଅଛୁ। ଏଟା ଆପଣ ଜାଣି ଖୁସି ହେବେ, ସାରା ଓଡ଼ିଶାକୁ ଆମେ ବିଭିନ୍ନ ଜୋନ୍ରେ ଆମେ ତାକୁ ଭାଗ କରିଛୁ। ଧରନ୍ତୁ ଆପଣ କଳିଙ୍ଗନଗର, ଯାଜପୁର ଏରିଆକୁ ଆମେ ନେଇଛୁ as steel hub, steel and metallurgy hub। ପାରାଦୀପକୁ ଆମେ ନେଇଛୁ as PCPIR, petrochemicals and chemical region, ଏଠି କେମିକାଲ ଇଣ୍ଡଷ୍ଟ୍ରିକୁ ଗ୍ରୋଥ୍ କରେଇବୁ। ଝାରସୁଗୁଡ଼ା, ସମ୍ବଲପୁର, ରେଙ୍ଗାଳି ଏରିଆ ଇନକ୍ଲୁଡ଼ିଂ ରାଉରକେଲା, ସୁନ୍ଦରଗଡ଼ ବେଲ୍ଟ, ଏଟା ଇଞ୍ଜିନିୟରିଂ ଗୁଡ୍ସ ଆଉ ଆପଣ down streaming of steel and aluminium, ୟାକୁ ଆମେ ନେଇଛୁ। ତା ସାଙ୍ଗରେ ଆପଣଙ୍କର କଳାହାଣ୍ଡି ଆଉ ନୂଆପଡ଼ା, ବଲାଙ୍ଗୀର, ୟାକୁ ଆମେ ରଖିଛୁ renewable energy, ethanol plus textile। ଯେହେତୁ କପା ଚାଷ ଏଠି ଭଲ ହେଉଛି, ଆମେ ନିରନ୍ତର ପ୍ରୟାସ କରୁଛୁ କି ଏଠି କିଭଳି ଭାବରେ ଆମେ ଟେକ୍ସଟାଇଲ୍ ମିଲ୍ ପୁରାଇ ପାରିଲେ ଆମ କପା ସ୍ପିନିଂ ହେବା ସାଙ୍ଗେ ସାଙ୍ଗେ, ୱିଭିଂ ହେବା ସାଙ୍ଗେ ସାଙ୍ଗେ ମଧ୍ୟ ମ୍ୟାନୁଫ୍ୟାକ୍ଚର ହେବ। ସେମିତି ସାଉଥ ଓଡ଼ିଶା ଷ୍ଟ୍ରେନ୍ଥ ଆମର ହେଉଛି ଫୁଡ୍ ପ୍ରୋସେସିଂ, ମେଟାଲ ଆଉ ଆପଣଙ୍କର ଏନର୍ଜି। ସେ ଦିଗରେ ମଧ୍ୟ ଏଥରକା ବହୁତ ବଡ଼ ଘୋଷଣା ସବୁ ହେବାକୁ ଯାଉଛି ଆପଣଙ୍କର କୋରାପୁଟ, ମାଲକାନଗିରି, ରାୟଗଡ଼ାରେ। ତ ଇଏ ସମସ୍ତ ଜିନିଷକୁ ଆମେ ଜୋନ୍ ଗୋପାଳପୁର, ଗଞ୍ଜାମରେ ଆମେ ନେଇଛୁ next energy hub। Hydrogen, ammonia is the new item in energy ଆଉ ରିନ୍ୟୁଏବଲ୍ ଏନର୍ଜିରେ। ଏବଂ ସାରା ଓଡ଼ିଶାରେ ଯେତକ ଆମର ରିଜର୍ଭର ଅଛି ଆଉ ଯେତିକି ଆମର ଜଳ ସମ୍ପଦ ଅଛି, ତା ଦେହରେ ଆମେ ରିନ୍ୟୁ ଏନର୍ଜି କେମିତି ବଢ଼େଇ ପାରିବୁ ନୂଆ ଟେକ୍ନୋଲୋଜି, ଯଥା PSP, pump storage system ହେଉଛି, ଫ୍ଲୋଟିଂ ସୋଲାର କଥାଟା ଅଛି, ହାଇଡ୍ରୋଜେନ୍ ଆମୋନିଆ କଥା ଅଛି, ଏଭଳିଆ ବିଭିନ୍ନ କଥା ଯେଉଁଟା ଅଛି, ୟାକୁ ଆମେ ତ୍ୱରାନ୍ୱିତ କରିବା ପାଇଁ ତାକୁ ଆଖି ଆଗରେ ରଖି ଅନୁରୂପ ପଲିସି ତିଆରି କରୁଛୁ। ଏବଂ ମୁଁ ଆଜି ଗୃହରେ ଗର୍ବ ସହ ଘୋଷଣା କରିବା ପାଇଁ ଚାହୁଁଛୁ କି ଯେତେକ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପ୍ରୋଗ୍ରାମ ହେଇଛି ବା ରିଭ୍ୟୁ କରିଛନ୍ତି କେନ୍ଦ୍ର ମନ୍ତ୍ରାଳୟ ବା ପଲିସି ମ୍ୟାଟର ଉପରେ, ଆମ ପଲିସିକୁ ସବୁ ଜାଗାରେ ସମସ୍ତେ ପ୍ରଶଂସିତ କରିଛନ୍ତି। ଏବଂ ଆମର ଯେଉଁ ପ୍ରଣାଳୀ ବିଜନେସ୍ କରିବାର ଯେଉଁ ନୂଆ ପ୍ରଣାଳୀ ଆମେ ଅନଲାଇନ୍ ସିଷ୍ଟମ୍ କରିଛୁ କି ଆପଣଙ୍କୁ ଦୁଆର ଦୁଆର ଅଫିସରଙ୍କ ପାଖକୁ ଯିବାକୁ ପଡ଼ିବ ନାହିଁ। ଗୋ ସ୍ୱିଫ୍ଟ, ଗୋ କ୍ଲିନ୍ ଇଏ ଭଳି ଯେଉଁ ପୋର୍ଟାଲ ଆମେ କରିଛୁ, ଜଣେ ଯଦି ପୁଞ୍ଜିନିବେଶ କରିବା ପାଇଁ ଚାହୁଁଛି, ଗୋ ସ୍ୱିଫ୍ଟରେ ଆପଣ ଆପ୍ଲାଏ କଲେ 32ଟି ବିଭାଗର ଯେଉଁ କାର୍ଯ୍ୟକ୍ରମ ବା କ୍ଲିୟରେନ୍ସ ହେଉଛି, ଆପଣଙ୍କୁ 60 ଦିନ ଭିତରେ ମୁହୈୟା କରାଯିବା ପାଇଁ ଆମେ ପ୍ରତିଶ୍ରୁତି ରଖୁଛୁ। ଏବଂ ସେଇ ହିସାବରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କ ଅଧୀନସ୍ଥ ଯେଉଁ ବୈଠକରେ ସ୍ଥିର ହୋଇଛି, ସବୁ ବିଭାଗକୁ ମଧ୍ୟ ଡାଇରେକ୍ସନ୍ ଦିଆହେଇଛି। ଯଦି ଥରେ SLC pass କଲା ଏବଂ ଗୋ ସ୍ୱିଫ୍ଟରେ ସେ ଆପ୍ଲାଏ ଆସିକି SLCରେ ପାସ୍ ହେଲା, 60 ଦିନ ଭିତରେ ସମସ୍ତ ମଞ୍ଜୁରୀ ଜିନିଷ ପହଞ୍ଚିବା ଉଚିତ ଏବଂ ତାକୁ ତ୍ୱରାନ୍ୱିତ କରାଯିବା ଉଚିତ। ଯେଉଁଥିପାଇଁ କି ଯେଉଁ national average of grounding of intent, ଯେମିତି ମେକ୍ ଇନ୍ ଓଡ଼ିଶା ଆପଣଙ୍କ ଓଡ଼ିଶାରେ ବା ଆମ ଭୁବନେଶ୍ୱରରେ ହେଇଥିଲା ଡିସେମ୍ବର 5, 2022ରେ, 10,41,000 କୋଟି ଟଙ୍କାର ଆମେ ଇଣ୍ଟେଣ୍ଟ ପାଇଥିଲେ, ପ୍ରସ୍ତାବ ପାଇଥିଲେ। ସେ ପ୍ରସ୍ତାବକୁ ଯେତେବେଳେ କାର୍ଯ୍ୟକାରୀ କରାହୁଏ, HLCରେ ପାସ୍ କରି ପ୍ରୋଜେକ୍ଟ ଆପ୍ରୁଭ୍ କରାଇକି ଜମିନ ଦିଆ ହେଇକି କାମ ଆରମ୍ଭ, ତାକୁ କୁହାଯାଏ grounding of project। Grounding of ପ୍ରୋଜେକ୍ଟରେ ଓଡ଼ିଶାରେ ଆଜି ଆମେ ମାନେ ସାରା ଭାରତରେ ଆମେ ଏକ ନମ୍ବର ଅଛୁ। ନ୍ୟାସନାଲ୍ ଏଭରେଜ ହେଉଛି 21-22%, but ଗତ ବର୍ଷ ସୁଦ୍ଧା ଆମେ we had reached about 50%। ଆଉ ଏବେ ଯେଉଁ 741 ପ୍ରସ୍ତାବ ଆସିଛି ଆମକୁ ମେକ୍ ଇନ୍ ଓଡ଼ିଶାରେ, ତନ୍ମଧ୍ୟରୁ ବର୍ତ୍ତମାନ ସୁଦ୍ଧା ପାଖାପାଖି 466 ପ୍ରକଳ୍ପକୁ ଆମେ ମଞ୍ଜୁରୀ ଦେଇସାରିଛୁ ଏବଂ ତନ୍ମଧ୍ୟରୁ ଅନେକ ପ୍ରକଳ୍ପ ବର୍ତ୍ତମାନ ଜମି ହସ୍ତାନ୍ତର କରାଯାଇ କାର୍ଯ୍ୟ ଆରମ୍ଭ କରିବା ଉପରେ ଅଛନ୍ତି। ତେଣୁକରି ଯଦି ଆପଣ ଦେଖିବେ ଟୋଟାଲ ଓଡ଼ିଶାର ଶିଳ୍ପାୟନ ଚିତ୍ରକୁ, ଆମେ ପ୍ରତ୍ୟେକ ଜିଲ୍ଲାକୁ ଟଚ୍ କରିବା ପାଇଁ ଚାହୁଁଛୁ। ଏମିତି କୌଣସି ଜିଲ୍ଲା ନ ରହୁ ଯିଏ କହିବ କି ଆମ ଏଠି କୌଣସି ଶିଳ୍ପ ହେଲାନି କିମ୍ବା ନିଯୁକ୍ତିର ସୁଯୋଗ ମିଳିଲା ନାହିଁ। କାହିଁ ଭବିଷ୍ୟତ ଓଡ଼ିଆ ଯୁବ ଯୁବତୀଙ୍କର ଭବିଷ୍ୟତ ହେଉଛି ନିଯୁକ୍ତି ଏବଂ ଆତ୍ମନିଯୁକ୍ତି। ନିଯୁକ୍ତି ହେଉଛି ଡାଇରେକ୍ଟ ଚାକିରି, ଆତ୍ମନିଯୁକ୍ତି ହେଉଛି ସୁଯୋଗ ସୃଷ୍ଟି କରିବା ଯାହାଦ୍ୱାରା କି ସେ ନିଜେ ଆତ୍ମନିର୍ଭରଶୀଳ ହୋଇପାରିବ। ସେଥିପାଇଁ ଯେଉଁ ଓଡ଼ିଶାର ଷ୍ଟାର୍ଟଅପ୍ ସିଷ୍ଟମଟା ଆମେ ଆରମ୍ଭ କରୁଛୁ, ଯାହାଦ୍ୱାରା କି ନୂଆ ଯୁବ ଯୁବତୀମାନେ ଓଡ଼ିଶାରେ ତାଲିମ ପ୍ରାପ୍ତ ହୋଇ ଆପଣ ନୂଆ ଏଣ୍ଟରପ୍ରିନର ହିସାବରେ ବାହାରିବେ, ନୂଆ ଉଦ୍ୟୋଗପତି ହିସାବରେ ବାହାରିବେ। ଆମକୁ ୟାକୁ ବ୍ୟାପକ ଆକାରରେ ବିଭାଗ ତରଫରୁ ୟାକୁ ପ୍ରଚାର ପ୍ରସାର କରାଯାଉଛି।
ଏବଂ MSME ଏବଂ ଇଣ୍ଡଷ୍ଟ୍ରି ଦୁଇଟାକୁ ଆମେ ତାଳମେଳ କରିକି ପୁରା ଯେଉଁ ଆମର ୟୁଥ୍ ଅଛନ୍ତି, ଯୁବ ଯୁବତୀ ଅଛନ୍ତି ଓଡ଼ିଶାରେ, ତାଙ୍କୁ କିଭଳି ଭାବରେ ଡାଇରେକ୍ଟ ନିଯୁକ୍ତି ଏବଂ ତା ସାଙ୍ଗରେ ନିଯୁକ୍ତି ବା ଆତ୍ମନିଯୁକ୍ତିର ସୁଯୋଗ କରାଯିବ, ଇଏ ଦିଗରେ ରାଜ୍ୟ ସରକାର କାମ କରୁଛନ୍ତି, ଯେଉଁଟାକି ସବୁକୁ ଯାହା ମୁଁ କହିଲି ମିଶାଇ ଦେବାକୁ ଗଲେ inclusive industrialisation.
Honorable Member Shri Sukanta Kumar Nayak.
ଆମର ମ୍ୟାଡ଼ାମ, ଖୁସି ହେବାରେ କିଛି ଆପତ୍ତି ନାହିଁ। ସେଲ୍ଫ କଣ୍ଟେଣ୍ଟମେଣ୍ଟ, ଆମେ ଆତ୍ମସନ୍ତୋଷ ଲାଭ କରିବା କଥା ମାନ୍ୟବର ମନ୍ତ୍ରୀ ଯାହା କହୁଛନ୍ତି ଏବଂ ମୂଳ ପ୍ରଶ୍ନକର୍ତ୍ତା ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ମହୋଦୟ ଯେଉଁ ପ୍ରଶ୍ନ ରଖିଛନ୍ତି, ସେ ପ୍ରଶ୍ନ ଉତ୍ତରରେ ଆମେ ଇଷ୍ଟ ଓଡ଼ିଶାକୁ ଇଣ୍ଡଷ୍ଟ୍ରିଆଲ ହବ୍ କରିବା ବା ଏଥିରେ ଆମେ ଆତ୍ମସନ୍ତୋଷ କରି ଲାଭ କରିବାର କିଛି ଆପତ୍ତି ମୋର ନାହିଁ। ମୋର ପ୍ରଶ୍ନ ହେଉଛି ଆପଣ ଜରିଆରେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଯେ ଆମର ଯେଉଁ ସ୍ପିନ୍ ଫେଡ୍ ଅଛି, ଯେଉଁ ସ୍ପିନିଂ ଫେଡେରେସନ୍, ଯେଉଁ ସ୍ପିନିଂ କମ୍ପାନୀ ଗୁଡ଼ା ସବୁ କୋଅପରେଟିଭ୍ ସେକ୍ଟର ହେଇଥିଲା 20ଟା, ତାର ଆଜି ଦିନର ତାର ଷ୍ଟାଟସ୍ କ'ଣ? ଏବଂ ଯେଉଁ 8ଟା ଆମର ସୁଗାର ଫ୍ୟାକ୍ଟ୍ରି ଥିଲା, ଚିନି ଶିଳ୍ପ ଆସ୍କାଠାରୁ ବରଗଡ଼ ପର୍ଯ୍ୟନ୍ତ, ସେଇ ସବୁ ଚିନି ଶିଳ୍ପ ବନ୍ଦ ହେଇଯାଇଥିବାର ସୂଚନା ଆମ ପାଖରେ ଅଛି। ମାନ୍ୟବର ମନ୍ତ୍ରୀ ଉତ୍ତର ଦେବେ କି ଯେ 8ଟାରୁ ଯଦି 2ଟା କି 3ଟା ଚାଲୁଛି, ତାପରେ ଆମେ ଓଡ଼ିଶାର ଇଷ୍ଟ ଭାଗକୁ ବା ପୂର୍ବ ଭାଗକୁ ଯଦି ଆମେ କହିବା ଯେ ଆମେ ଇଣ୍ଡଷ୍ଟ୍ରିଆଲ ହବ୍ କରୁଛେ, ସେ ସମ୍ପର୍କରେ ମୁଁ ଟିକେ ମାନ୍ୟବର ମନ୍ତ୍ରୀଙ୍କଠାରୁ ନିର୍ଦ୍ଦିଷ୍ଟ ଉତ୍ତର ଜାଣିବାକୁ ଚାହୁଁଛି। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟା, ମାନ୍ୟବର ସଦସ୍ୟ ନୀଳଗିରି ଯେଉଁ କଥା କହିଲେ, spinning mill does not come under industry department। ସରକାରଙ୍କ ତରଫରୁ ତିଆରି ହେଇଥିଲା, ଟେକ୍ସଟାଇଲ୍ ଡିପାର୍ଟମେଣ୍ଟ ତାକୁ ତିଆରି କରିଥିଲେ। ଆମେ ତାଙ୍କୁ ମଧ୍ୟ ଏ କଥା ଲେଖିଛୁ, ତାଙ୍କ ସାଙ୍ଗରେ ମଧ୍ୟ ମିଟିଂ ହେଇଛି, CS chief ସେକ୍ରେଟାରୀଙ୍କ ଲେଭେଲରେ ମଧ୍ୟ ମିଟିଂ ହେଇଛି। ଯେଉଁଠି ତାଙ୍କ ସ୍ପିନିଂ ମିଲ୍ ଡିଫଙ୍କ୍ଟ ହେଇଯାଇଛି, ଚାଲୁନାହିଁ, ସେ ଜମିକୁ ବା ସେ ଅନୁଷ୍ଠାନକୁ ଯଦି ଇଡକୋକୁ ହସ୍ତାନ୍ତର କରାଯିବ, ତାହେଲେ ଯେଉଁ ଶିଳ୍ପାୟନ ଗତି ଆମେ କରୁଛୁ, ଆମକୁ ମଧ୍ୟ ସହଜରେ ଏବଂ ଶସ୍ତାରେ ଜମି ମୁହାଁ କରାଗଲେ ଆମେ ତାକୁ ଅଲଗା ଶିଳ୍ପକୁ ଦେଇକି ଆରମ୍ଭ କରୁ। ଯଥାକି ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ ବସ୍ତା ଆଉ ବାଲିଆପାଳ ମଝିରେ ଯେଉଁ ସ୍ପିନିଂ ମିଲ୍ ଅଛି, ହଁ, ତ ତାକୁ ମଧ୍ୟ ଆମେ ଲେଖିଛୁ, ଆମକୁ ଦିଆଯାଉ। ଆମେ ଦେଲେ ତାକୁ ଆମେ ଆଉ କାହାକୁ ଦେବୁ। ଆଜି ତାରିଖରେ ଆମ ପାଖରେ ପ୍ରସ୍ତାବ ଅଛି, ବେଙ୍ଗଲର ହୋଜରୀ ଆଣ୍ଡ ଆପେରେଲ ଆସୋସିଏସନ୍ 120ଟି industry, they want to come to Odisha, they want 120 acres land। ଆମେ ଜଳେଶ୍ୱର, ଭୋଗରାଇ ଆଉ ବାଲେଶ୍ୱର ଭିତରେ ଉଣ୍ଡାଳୁଛୁ କେଉଁଠୁ ଭଲ ଜାଗା ମିଳିବ 120 ଏକର ହେଲେ ଟୋଟାଲ ତାଙ୍କ ଆସୋସିଏସନକୁ ଆମେ ଏଠି ବସେଇ ଦେବୁ। ବିର୍ଲା ଟାୟାର ଆପଣଙ୍କର ଇଣ୍ଡଷ୍ଟ୍ରି ଅଣ୍ଡର ଯାଉଥିଲା, ବନ୍ଦ ଥିଲା, ଏବେ ତାକୁ ଆମେ ଚାଲୁ କରେଇଛୁ। ହିମାଦ୍ରି ସ୍ପେଶାଲିଟି କେମିକାଲ ତାକୁ ନେଇଛନ୍ତି। ଗୋଟେ ବହୁତ ବୃହତ୍ତର ସ୍ୱାର୍ଥ ବାଲେଶ୍ୱର ଜିଲ୍ଲାରେ ସେଟା ହାସଲ ହେଇଛି। ସୁଗାର କେନ୍ ଏଗ୍ରିକଲଚର ଡିପାର୍ଟମେଣ୍ଟ ମାଧ୍ୟମରେ କରୁଥିଲେ ବା ପଲିସି ହିସାବରେ ସରକାରଙ୍କ ତରଫରୁ ଋଣ ନେଇ କରିଥିଲେ। ଯଦି ସେମାନେ କରୁନାହାନ୍ତି, ଲିକ୍ୱିଡେଟ୍ କରି ଯଦି ହସ୍ତାନ୍ତର ଆମକୁ କରିଦେବେ, ତାହେଲେ ଆମ ପାଖରେ ଯେତିକି ଲାଇନ୍ ଲାଗିଛନ୍ତି ଆମେ ତୁରନ୍ତ ତାଙ୍କ ଜାଗା ଯୋଗାଇ ଦେବୁ। କେତେଟା ଜିନିଷ ଅଛି ଯେଉଁଟା ମୋ ବିଭାଗ ଅନ୍ତର୍ଗତ ଅଛି, ତା ପାଇଁ ଆମେ ରେସ୍ପନ୍ସିବଲ୍। ଯେଉଁଟା ଅନ୍ୟ ବିଭାଗରେ ଅଛି, ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛୁ କି ଯେଉଁଟା ଚଲେଇ ପାରୁନାହାନ୍ତି ଆମକୁ ଦେଇଦେଲେ ଆମେ ତାକୁ ଅଲଗା ଜିନିଷ କରିବୁ। ସ୍ପିନିଂ ମିଲ୍ ଅନେକ ଅଛି, ତିର୍ତ୍ତୋଲରେ ଅଛି, ଢେଙ୍କାନାଳରେ ଅଛି, ବହୁତ ଜାଗାରେ ଅଛି, ଯେଉଁଟାକି ଅତୀତରେ ଆସ୍କାରେ ବି ଅଛି, ଅତୀତରେ ସରକାର ତାକୁ ଚଲାଉଥିଲେ ଆଜ୍ଞା, ବହୁତ ଅଛି। ତେଣୁ ଯଦି ସେ ଜିନିଷକୁ ଆମକୁ ହସ୍ତାନ୍ତର କରାଯାଏ, ଯେଉଁମାନେ ଆସୁଛନ୍ତି ଆମେ ତାଙ୍କୁ ତୁରନ୍ତ ହସ୍ତାନ୍ତର କରିବୁ।
Honorable Member Shri Narasingha Mishra.
Madam Speaker, Balangir ଜିଲ୍ଲା ଇତିହାସ ସୃଷ୍ଟି କରିছে ଦାଦନ ଶ୍ରମିକ ପଠାବାର ଲାଗି ରାଜ୍ୟ ବାହାରକେ। ଲକ୍ଷ ଲକ୍ଷ ଲୋକ ଦାଦନ ଶ୍ରମିକ ହେଇକରି ଯାଉଛନ୍। ନବୀନ ବାବୁଙ୍କର ସରକାର 23 ବରଷ ପୁରିକିରି 24 ବରଷ ହେବା। ବଲାଙ୍ଗୀର ଜିଲ୍ଲାରେ କେନ୍ ଗୋଟେ ଇଣ୍ଡଷ୍ଟ୍ରି କରିଛନ୍ କହିଦଉନ୍। ସେ ତାଙ୍କର ବିଭାଗର ହଉ କି ଅନ୍ୟ ବିଭାଗର ହଉ, ଗୋଟେ କେନ୍ ଇଣ୍ଡଷ୍ଟ୍ରି କରିଛନ୍ ଏଇ 24 ବର୍ଷ ଭିତରେ, ସେ ଟିକେ କହିଦଉନ୍ ହାଉସ୍କେ ଯେ ଆମେ ଜାଣମୁ। ଦ୍ୱିତୀୟ କଥା ହେଉଛି, କଂଗ୍ରେସ ସରକାର ଥିଲାବେଳକେ ଯେନ୍ ଯେନ୍ ଇଣ୍ଡଷ୍ଟ୍ରି ମାନେ ହେଇଥିଲା ସବୁ ବନ୍ଦ ହେଇଗଲା। ଇ ସରକାର ଅମଳରେ ବନ୍ଦ ହେଇଗଲା। ଗୋଟେ ପ୍ଲାଉଡ୍ ଇଣ୍ଡଷ୍ଟ୍ରି ଥିଲା, ବନ୍ଦ ହେଇଗଲା। ଗୋଟେ ଚିନି କାରଖାନା ଥିଲା, ବନ୍ଦ ହେଇଗଲା। ଗୋଟେ ସିମେଣ୍ଟ କାରଖାନା ଥିଲା, ବନ୍ଦ ହେଇଗଲା। ମଦ କାରଖାନା ଥିଲା, ବନ୍ଦ ହେଇଗଲା। ସବୁ ତ ବନ୍ଦ ହେଇଗଲା, ଫେର୍ ନୂଆ ହେଲା କାଣା? ଗଲାଥର ମୁଁ କହିଥିଲି, ପଚାରିଥିଲି ଯେ କମ୍ ସେ କମ୍ ଦେଗାଁରେ ଯେନ୍ ସୁଗର ଇଣ୍ଡଷ୍ଟ୍ରି ଅଛି ତାକୁ ଚାଲୁ କରାଯାଉ କିମ୍ବା ସେ ଜାଗାରେ ଆଉ କିଛି ଗୋଟେ ଇଣ୍ଡଷ୍ଟ୍ରି କରାଯାଉ। ବର୍ତ୍ତମାନ ସୁଦ୍ଧା କିଛି ପଦକ୍ଷେପ ନେଲା ଲେଖାନ୍ ମୋତେ ନାଇଁ ଲାଗ।
ମୁଁ କହିଥିଲି ଗୋଟେ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି କରାଯାଉ, କପା ବହୁତ ହଉଛେ। ମନ୍ତ୍ରୀ ସେତେବେଳେ କହିଥିଲେ ନାଇଁ, ଗୋଟେ ସ୍ପିନିଂ ମିଲ୍ଟେ କର୍ମା, ଗୋଟେ ପ୍ରକାର କର୍ମା ବୋଲିକିରି କହିଥିଲେ। ସେଟା ବି ନାଇଁ ହେଲା ଏତ୍କି ବେଲେ ତକ୍। ତାରପରେ ଗୋଟେ କାଣା ସ୍ପିରିଟ୍ କାରଖାନା କର୍ମା ବୋଲିକିରି ବୋଧେ କଥା ପଡ଼ିଥିଲା, ତାହା ବି ନାଇଁ ହେଲା। ଏ କଥାରେ କେତେ ପେଟ ପୁରାବେ ଆମ ଲୋକ? କଥାରେ କେତେ ପେଟ ପୁରାବେ? କାମରେ ପୁରଉନ୍। କମ୍ ସେ କମ୍ ଆଇବା ନିର୍ବାଚନ ଆଗରୁ ସେ ପ୍ରକ୍ରିୟାଟା ତ ଆରମ୍ଭ ହଉ, ଯେନ୍ଟା ସମ୍ଭବ ହେ। ଅସମ୍ଭବ କଥା ବୋଲି ମୁଁ ନାଇଁ କହିବା। ଅସମ୍ଭବ କେନ୍ଟା ହେବା ସେଟାକେ କରୁନ୍ ବୋଲି ମୁଁ ନାଇଁ କହିବା। କିନ୍ତୁ ଯେନ୍ଟା ସମ୍ଭବ, ଯେନ୍ଟା ଏ ଗୃହରେ ଗୋଟେ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ ମନ୍ତ୍ରୀ, ତାକେ ତ କମ୍ ସେ କମ୍ କରୁନ୍।
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟା, ମାନ୍ୟବର ସଦସ୍ୟ ବଲାଙ୍ଗୀର ଯେନ୍ କଥା ମାନେ କହିଲେ କି ଆମେ କଥାରେ କହେସୁଁ ଆଉ କାର୍ଯ୍ୟରେ ବି କରସୁଁ। ଯେନ୍ କଥା ମୁଁ ଆପଣଙ୍କୁ କହିଥିଲି କି ଆପଣଙ୍କ ଜିଲ୍ଲାରେ ଏଥନଲ୍ ପ୍ଲାଣ୍ଟ ଲଗାଇବା କାଜେ ଆମେ ଚେଷ୍ଟା କରୁଛୁ, ଆଉ ମୁଁ ସ୍ପଷ୍ଟ ଆକାରରେ କହି ରଖେ କି ଆମର ବଲାଙ୍ଗୀର ଜିଲ୍ଲାରେ ଆମେ ଅଲରେଡ଼ି ସାଇନ୍ କରିସାରିଛୁ ଦୁଇଟା ଏଥନଲ୍ ପ୍ଲାଣ୍ଟ ଲାଗି, ଯାହାର ର ମେଟେରିଆଲ ଆପଣଙ୍କର ଧାନ ହେ ଏବଂ ତା ଦେହରୁ ଉତ୍ପାଦନ ହେବା ଯେନ୍ ତେଲ, ସେଟା ପରବର୍ତ୍ତୀ ଅବସ୍ଥାରେ ରିନ୍ୟୁଏବଲ୍ ଏନର୍ଜି ହିସାବରେ କାମରେ ଲାଗବା ଏବଂ ଭାରତ ସରକାରଙ୍କ ଯେନ୍ ଆପଣଙ୍କର IOCL, HPCL ତା ଦେହରେ ବ୍ଲେଣ୍ଡ କରାଯିବା। ତ ସେ ଦୁଇଟା କାରଖାନା ଲାଗବାର କାଜେ ଆମ ପାଖରେ MOU sign ହେଇକି ଜାଗା ମଧ୍ୟ ତାଙ୍କେ ଦେଇଛୁ ଏବଂ ସେ ତୁରନ୍ତ କାମ ଆରମ୍ଭ କରିବେ। କିନ୍ତୁ ମୁଖ୍ୟ କଥା ହେଲା ତା ଦେହରେ ବେଶୀ ଏମ୍ପ୍ଲୟମେଣ୍ଟ ନେଇ ହୁଏ। ମୁଁ ସ୍ପଷ୍ଟ କରିଦେ, ଏମ୍ପ୍ଲୟମେଣ୍ଟ ହେବା କପା ଚାଷରେ ଯେତେବେଳେ ଆମେ କାର୍ଯ୍ୟରତ ଅଛୁ, କଥା ଲାଗୁଛୁ, ଗୁଜୁରାଟର ଦୁଇଟା କମ୍ପାନୀ, ମହାରାଷ୍ଟ୍ର ଗୋଟେ କମ୍ପାନୀ କି ସେମାନେ ଆସିକି ଏଠି ସ୍ପିନିଂ ମିଲ୍ ଆଉ ୱିଭିଂ ମିଲ୍ କରବାର ଲାଗି। ଯଦି ସ୍ପିନିଂ ଆଉ ୱିଭିଂ ମିଲ୍ ଉଭୟ ହେବା, ତାହେଲେ ଆମର କପା ଆମର ଠାନେ ଏକା ୱିଭିଂ ହେବା ଏବଂ ଏଠାନେ ଆପରେଲ ଇଣ୍ଡଷ୍ଟ୍ରି ଉଠିଲେ ଚାକିରି ସୃଷ୍ଟି ହେବା ବା ସୁଯୋଗ ସୃଷ୍ଟି ହେବା। ତ ଏଥିର୍ ଲାଗି ଆମେ ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀରକେ ଗୋଟେ ଏରିଆ କରୁଛୁ। କ'ଣ ଉଦଳା କ'ଣ ହେଉଛି? ଶୁଣେ, ଧୈର୍ଯ୍ୟ ରଖ, ବ୍ୟସ୍ତ ହେଉଛୁ କାହିଁକି? ମୁଁ ଆଜ୍ଞା ତିନିଟା ଜିଲ୍ଲାକେ ଆମେ ଜୋନ୍ କରିଛୁ କପାର ଚାଷ ଲାଗି, ଏ କଥା କହୁଛେ। ଆଉ ଯେନ୍ କଥା ଆପଣ କହିଲେ କି କଂଗ୍ରେସ ସମୟରେ ଏତିକି ମାନେ ଇଣ୍ଡଷ୍ଟ୍ରି ହେଇଥିଲା, ସବୁ ବନ୍ଦ ହେଇଗଲାନ। ହେ ସମୟର ଆଉ ଏ ସମୟର ଡିଫରେନ୍ସଟା ଆଜ୍ଞା ହଉଛେ କି ଯେତିକି ଇଣ୍ଡଷ୍ଟ୍ରି କଂଗ୍ରେସ ସମୟରେ ହେଇଥିଲା, ପ୍ରାୟତଃ ସରକାରୀ ଇଣ୍ଡଷ୍ଟ୍ରି ମାନେ ହେଇଥିଲା। ଚାହେ ଆପଣ ଚିନିକଳ କଥା କହନ୍ତୁ କି ସ୍ପିନିଂ ମିଲ୍ କଥା କହନ୍ତୁ କି ଆପଣଙ୍କର ଡିଷ୍ଟିଲେରୀ କଥା କହନ୍ତୁ କି ସିମେଣ୍ଟ ପ୍ଲାଣ୍ଟ କଥା କହନ୍ତୁ, ଆପଣଙ୍କୁ ବି ଯଥେଷ୍ଟ ଏକ୍ସପିରିଏନ୍ସ ଅଛି, ଅଭିଜ୍ଞତା ଅଛି ଏ ଗୃହରେ ବାହାରେ ବି ମଧ୍ୟ କି ସରକାରୀ ସଂସ୍ଥା ବିଜନେସ୍ ନେଇ କରିପାରନ୍। କରପସନ୍ ଠାରୁ ଆରମ୍ଭ କରି ବିଭିନ୍ନ କଥା ଉଠୁଛି, ବିଭିନ୍ନ ଫେଭରିଟିଜମ୍ କଥା ଉଠୁଛି ଏବଂ ଅଲ୍ଟିମେଟଲି ସେ ଅନୁଷ୍ଠାନଟା ବନ୍ଦ ହେଇଯାଇଛି। ଯାହା ହେଲା, ବର୍ତ୍ତମାନ ଆମେ ସିମ୍ପଲି ଗୋଟେ ଫର୍ମୁଲାରେ ବିଶ୍ୱାସ କରୁଛୁ କି government has got no business doing business. ବିଜନେସଟା ବିଜନେସମ୍ୟାନ୍କେ ଯଦି ଛାଡ଼ି ଦିଆଯାଏ, ସେ ଭଲ ଭାବରେ କରିବେ। ଆଉ ଆଜି ଯଦି ଆପଣ ସୁନ୍ଦରଗଡ଼ ଠାରୁ ମାଲକାନଗିରି ପଛେ ଦେଖିବେ, ଯେତିକି ଇଣ୍ଡଷ୍ଟ୍ରି 2000 ମସିହା ପୂର୍ବରୁ ନେଇ ହେଇଥିଲା, ଇଏ 20-25 ଭିତରେ ଇଣ୍ଡଷ୍ଟ୍ରିମୟ ହେଇଯାଇଛି। ଆଜି ପଲ୍ୟୁସନ୍ କଥା ଉଠୁଛେ। ଆଜି ସମ୍ବଲପୁର, ରେଙ୍ଗାଲି, ଝାରସୁଗୁଡ଼ାରୁ ଲୋକମାନେ କମ୍ପ୍ଲେନ୍ କରୁଛନ୍ତି କି ପଲ୍ୟୁସନ୍ ବଢ଼ିଗଲା ନା, ୟା କି ଇଣ୍ଡଷ୍ଟ୍ରିଆଲାଇଜେସନ୍ ହଉଛେ। ତ ଇଏ ଜିନିଷ ଆଗକେ ବଢ଼ବା ଆଉ କେନ୍ ସେକ୍ଟରରେ କେନ୍ ଜାଗାରେ କାଣା କଲେ ଭଲ୍ ହେବା, ହେଥିର୍ ଲାଗି ସରକାର ଚେଷ୍ଟିତ ଅଛନ୍ ଏବଂ ହେଥିର୍ ଲାଗି ଏଣ୍ଟାୟାର ଷ୍ଟେଟ୍କୁ ଆମେ ଜୋନ୍ ୱାଇଜ୍ ଡିଭାଇଡ୍ କରୁଛୁ, କେନ୍ ଜିଲ୍ଲାର କାଣା ଷ୍ଟ୍ରେନ୍ଥ ହେଲେ ବିଜନେସ୍ ଲାଗି ର ମେଟେରିଆଲ ପାୱାର ଲାଗି ଏଟା ସୁବିଧା ହେବା ଏବଂ ସେ ପ୍ରୋସେସ୍ ଚାଲିଛେ। ଏବଂ ମୁଁ ଆପଣଙ୍କ ଗୃହରେ ଆସୁରାନ୍ସ ଦେଉଛେ, ଯେନ୍ କଥା ମାନେ ଆମେ ଏଠି କହୁଛୁ 100% କାର୍ଯ୍ୟକାରୀ କରିବୁ। ହୋ, କାର୍ଯ୍ୟରେ ବିଳମ୍ବ ହେଇପାରେ, ମନା ନାଇଁ କରେ, କିନ୍ତୁ କାର୍ଯ୍ୟ ସିଦ୍ଧି ହେବା। ନା, ବେଶୀ ଦେରି ନେଇ হয়, କିଛି ତ କରିକି ଦେଖିବାକୁ ପଡ଼ବା ଇଲେକ୍ସନ ପୂର୍ବରୁ, ନାଇଁ ତ ଆପଣ କେନ୍ତା ବିଶ୍ୱାସ କରିବେ?